Hello friend, good morning. ଏବେ ସକାଳ 9ଟା ବାଜିଛି, ତ ବହୁତ ଥଣ୍ଡା ପଡ଼ିଲାଣି। ତ ଏବେ ଟିକେ ଖରା ଆସିଛି, ମୁଁ ଖରାରେ ଟିକେ ଯାଇକି ବସିବି, ରୋଷେଇ ଟିକେ ସାରିଦେବି। ଅଧା ଅଧି ରୋଷେଇ କରିଥିଲି। ଏଠି ମସଲା ଟିକେ କଷିଥିଲି। ଏଠି ମୁଁ ଫୁଲକୋବି ଆଳୁକୁ ଭାଜିକି ରଖିଥିଲି। ଆଜି ଫୁଲକୋବି ତରକାରୀ, କଲରା ଭଜା, ପାଳଙ୍ଗ ଶାଗ ଭଜା, ସିମ୍ପଲ୍। ଆଜି ମଙ୍ଗଳବାର, ତ ସେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି। ତ ମ୍ୟାରେଜ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ତାପରେ କିଛି ଭିଡ଼ିଓ ଅପଲୋଡ଼ କରିନି। ତ ଆଜି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ସେଥିପାଇଁ ଭିଡ଼ିଓଟାକୁ କିଚେନ୍ରୁ ଆରମ୍ଭ କରିଦେଉଥିଲି। ତ ଭାତ ବସାଇ ଦେଇଥିଲି। ଏବେ ମସଲାଟା କଷି ସାରିଲା ପରେ, ତରକାରୀଟା ହେଲା ପରେ ରୋହନକୁ ଆଣିବାକୁ ଯିବି। ରୋହନ ସ୍କୁଲ ଯାଇଛି। ବହୁତ ଥଣ୍ଡା ପଡ଼ିଲାଣି, ତ ଫୁଲକୋବି ତ ଥଣ୍ଡା ଦିନରେ ଆସେ, ଟିକେ ଭଲ ଲାଗେ ଫୁଲକୋବି ତରକାରୀ। ତ ଆପଣମାନେ ଫୁଲକୋବି ସହିତ ବି ମାନେ ଯେଉଁଟା ନନଭେଜ୍ ପକେଇ କରନ୍ତି, ଭଲ ଲାଗେ। ତ ଆଜି ତ ମଙ୍ଗଳବାର, ତ ସାଧାରେ ମୁଁ କରୁଛି। ଯେମିତି ମସଲା ଏଠି ମୁଁ କଷୁଥିଲି, ସବୁବେଳେ ଯେମିତି କରେ ତରକାରୀ, ଅଦା ପିଆଜ ରସୁଣ ପେଷ୍ଟ ବାଟିକି ଯେଉଁଟା ମସଲା ପକାଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଏଇ ଯେଉଁ ଚିକେନ୍ ମସଲା ଦେଇକି ମୁଁ କରୁଛି। ଏଇଟା ଟିକେ ମୁଁ ଏଇଟା କଷି ସାରିଲା ପରେ ପାଣି ଦେବି। ଆଜି ଡାଲି କରିନି, କୋବି ତରକାରୀ ଲଗେଇ ଭାତ ଖାଇବୁ, ରୋହନ ମୁଁ ଖାଇବୁ। ମୁଁ ତ ଲଙ୍କା ପକାଏନି, ଆପଣମାନଙ୍କୁ ଦେଖିଥିବେ, ତ ସ୍କିପ୍ କରେ ମୁଁ ସବୁବେଳେ ରାଗଟାକୁ। ତ ଏଠି ଦେଖନ୍ତୁ, ଏଇଟା ହେଲାଣି, କଷି ହେଇଗଲାଣି। ଏଠି ମୁଁ ପାଣି ଦେଇଦେଉଛି ଯେତିକି ଦରକାର। ଆମେ ମା ପୁଅ ଖାଇବୁ। ରୋହନ ପାପା ରାତିରେ ବନେଇଦେବି। ଏଇଟା ଆମେ କେବଳ ରୋହନ ମୋର ଖାଇବୁ, ଅଳ୍ପ କରିଛି। ତ ଆଳୁଟା ସିଝିନି, ଆଉ ଟିକେ ସିଝିବ। ମୁଁ ଏଇଟା ଘୋଡ଼େଇ ଦେଉଛି, କଭର୍ କରିଦେଉଛି। ତ ଫୁଟିଗଲା ପରେ ମୁଁ ଏଇଟା ବନ୍ଦ କରିଦେବି। ତ କଲରା ଭାଜିଦେବି। ଆଜି ସବୁ ସିମ୍ପଲ୍। ତ ଏଠି ମୁଁ ରୋହନ କ୍ଷୀର ବସିଛି, ଭାତକୁ ଗାଳି ଦେଇଥିଲି, ଭାତ ହେଇଯାଇଥିଲା। ତ ଏଠି ତରକାରୀ ବି ହେଇଗଲାଣି। ଆଳୁ ଦେଖନ୍ତୁ ପୁରା ସିଝିଗଲାଣି। ଏବେ ମୁଁ କାଢ଼ି ଦେଉଛି ଫୁଲକୋବି। ତ ଶୀତ ଦିନେ ଟିକେ ଫୁଲକୋବି ଖାଇବାକୁ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ଫୁଲକୋବି ତରକାରୀ। ଫୁଲକୋବିରେ ଚିଲି କୋବି ବି ବନେଇ ପାରିବେ, ଫୁଲକୋବି ପକୋଡ଼ା ବି କରିପାରିବେ। ତ ତରକାରୀ ବି ବହୁତ ଭଲ ଲାଗେ। ତ ଏଠି ମୁଁ ଫୁଲକୋବି ସରିଲା ପରେ, ଏଠି ମୁଁ ତରକାରୀ ସରିଲା ପରେ ଏଠି କିଛି ତେଲ ପକାଇ ଦେଉଛି ସେମ୍ କରେଇରେ। ଏଠି ଟିକେ ଇଏ କରିଦେଉଛି, ପିଆଜ ପକାଇକି ଭାଜି ଦେଉଛି, ପାଳଙ୍ଗ ଶାଗକୁ ଭାଜି ଦେଉଛି। ଏଠି ସିମ୍ପଲ୍ ଭାଜିବି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ବି ଶୀତ ଦିନେ ବହୁତ ଭଲ ଲାଗେ ଖାଇବାକୁ, ତ ଫ୍ରେଶ୍ ପୁରା ଆସିଥାଏ। ତ ଏଠି ମୁଁ ପିଆଜଟାକୁ ଭଲକି ଭାଜି ଦେଉଛି, ଟିକେ ହାଲକା ଭାଜି ଦେଉଛି। ଏଠି ପାଳଙ୍ଗ ଶାଗ କାଟି ରଖିଥିଲି, ପକାଇ ଦେଉଛି। ପାଳଙ୍ଗ ଶାଗ ଭାଜି ସାରିଲା ପରେ କଲରାକୁ ଭାଜିଦେବି। ତ ରୋଷେଇ କମ୍ପ୍ଲିଟ୍। ମୁଁ ରୋହନକୁ ଆଣିବାକୁ ଯିବି। ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ଦିନରେ ପାଳଙ୍ଗ ଶାଗ, ଫୁଲକୋବି ଖାଇବା ମାନେ ବହୁତ ଭଲ ଲାଗିଥାଏ, ବଢ଼ିଆ ଲାଗିଥାଏ ଖାଇବାକୁ। ମୁଁ ତ ପାଳଙ୍ଗ ଶାଗର ଭିଡ଼ିଓଟା କରିଥିଲି, ଯେଉଁ ପାଳଙ୍ଗ ପକୋଡ଼ି ଆପଣମାନଙ୍କୁ ଦେଖିଥିବେ, ସେୟାର କରିଥିଲି, ଭିଡ଼ିଓ ଅପଲୋଡ଼ କରିଥିବି, ମୋ ଚ୍ୟାନେଲରେ ଅଛି। ତ ଏଠି ଶାଗ ହେଇଗଲାଣି, ଦେଖନ୍ତୁ, ତାକୁ କାଢ଼ି ଦେଉଛି। ତାପରେ ସେମ୍ କରେଇରେ ମୁଁ କଲରାକୁ ଭାଜି ଦେଉଛି। ତ ଭାଜି ସାରିଲା ପରେ ମୋ ରୋଷେଇ ଶେଷ, କୁକିଂ କମ୍ପ୍ଲିଟ୍। କଲରାକୁ ଭାଜି ଦେଉଛି ଟିକେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ଲିଜ୍ ଏମିତି ଲାଇକ୍ କରୁଥାନ୍ତୁ, ସେୟାର ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଦେଖନ୍ତୁ, କଲରାଟା ଭାଜି ଦେଉଛି, ଟିକେ ପାଣି ଟିକେ ଦେଇଦେଉଛି, ସିଝିଯିବ। ଏମିତି ତ କଲରା ନ ସିଝିଲେ ଟିକେ ରହିବ କଞ୍ଚା। ତ ଏଠି ହେଇଗଲାଣି, ଦେଖନ୍ତୁ, ପ୍ରପରଲି ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ଟିକେ ଗ୍ୟାସ୍କୁ ପୁରା ପୋଛିଦେବି। ତ ମୋତେ ରୋଷେଇ ସରିଲା ପରେ ମୁଁ ଟିକେ ଗ୍ୟାସ୍ଟା କ୍ଲିନ୍ କରିଦେଇଥାଏ। ଏଇଟା ଟିକେ ତାତିଛି, ଏଇଟା ପଛରେ ମୁଁ ମାଜିଦେବି କାଢ଼ିକି। ଦୁଇପଟ ତାତିଛି, ଚୁଲାରା ତାତିଛି, ମୁଁ ଖାଲି ଉପରତକ କ୍ଲିନ୍ କରିଦେଉଛି। ତ ରୋଷେଇ ତ ମୋର କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ନାହିଁ। ତ ଏବେ ସରିଲା, ମୁଁ ଦେଖେଇ ଦେଉଛି କ'ଣ କ'ଣ କରିଛି। ଏଠି ଶାଗ କରିଦେଇଛି, ଏଠି କୋବି ତରକାରୀ, ଏଠି କଲରା ଭଜା ଆଉ ଭାତ ତ ଅଲରେଡ଼ି ଦେଖେଇ ଦେଇଥିଲି। ତ ଏବେ ରହୁଛି। ତ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଯେମିତି ହେଲେ। ଦେଖନ୍ତୁ, କ୍ଲିନ୍ ହେଇଗଲା, ପୁରା କ୍ଲିନ୍ ହେଇଗଲା। ଏଠି ରଖିଦେଉଛି ତାରି ଉପରେ। ମୋତେ ଆଣିବାକୁ ମୁଁ ଯିବି ଏବେ, ରୋହନକୁ ଆଣିବାକୁ ଯିବି। ତ ସରିଲା ପରେ ମୁଁ ଆସିଲି ମୋ ରୁମ୍କୁ। ଏବେ ମୁଁ ଟିକେ ବସିବି, ଖରା ଟିକେ ବସିବି। ତାପରେ ରୁମ୍ରୁ ବାହାରିକି ଗଲା ପରେ ରୋହନକୁ ଆଣିବାକୁ ଯିବି, ଟିକେ ବସିବି ଖରାରେ। ରହୁଛି।